ବିବେକାନନ୍ଦଙ୍କ ଜୟନ୍ତୀରେ ଜାମଝାଡ଼ି ପଞ୍ଚାୟତ ଜାମଝାଡ଼ି ଗ୍ରାମର ଗ୍ରାମ ଦେବତୀଙ୍କ ପୀଠରେ ବିବେକାନନ୍ଦଙ୍କର ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଚାରୀ ପରମାନନ୍ଦ ଦାସଙ୍କ ଉଦ୍ୟମରେ ହୋଇଥିବା ଏହି ଉତ୍ସବରେ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଜାମଝାଡ଼ି ପଞ୍ଚାୟତ ସରପଞ୍ଚ ସନ୍ତୋଷ କୁମାର ସେଠୀ, ସମିତି ସଭ୍ୟ ସୁଶାନ୍ତ ନାୟକ, ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଅକ୍ଷୟ ବିଶ୍ୱାଳ, ପୂର୍ବତନ ସମିତି ସଭ୍ୟ ଶ୍ରୀଧର ମହାନ୍ତି, ମହେଶ୍ୱର ମହାକୁଡ଼, ରତ୍ନାକର ବେହେରା, ବାବାଜୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହିତ ବହୁ ସଂଖ୍ୟାରେ ଗ୍ରାମବାସୀମାନଙ୍କର ଉପସ୍ଥିତ ଦେଖିବାକୁ ମିଳିଥିଲା।
ଯୋଉ ଜାଗାରେ ମା ମାନେ ସୁରକ୍ଷିତ ନାହାନ୍ତି, ରହିବ ନାହିଁ। ଏଠୁ ଆଜି ମୁଁ ଆପଣମାନଙ୍କୁ କହେ ଏଭଳି ଏବଂ ଯୋଉ ନନା ଆଁ?